ନମସ୍କାର, ଜ୍ୟୋତିସ୍ରୋତ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ POD 101ର ୟୁନିଟ୍ 1ର ପରୀକ୍ଷା ଉପଯୋଗୀ ଅତି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ରହିଛି, ତା'ର ଉତ୍ତର ଆଲୋଚନା କରିବା। ଯଦି ଏହି ଭିଡ଼ିଓକୁ ଆଉ ଏହି ଚ୍ୟାନେଲକୁ ଭଲ ରେସ୍ପନ୍ସ ମିଳେ, ତେବେ ଏହି ସିରିଜକୁ କଣ୍ଟିନ୍ୟୁ କରି ସମସ୍ତ ୟୁନିଟ୍ର ପ୍ରଶ୍ନ ଉତ୍ତର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବି। ଭିଡ଼ିଓରେ ବ୍ୟବହୃତ PDFର ଲିଙ୍କ୍ ଆପଣଙ୍କୁ ଆମ ଏଇ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଅତି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନାବଳୀ କଥା ଯେତେବେଳେ ଆମେ ଆଲୋଚନା କରିବା, ତେବେ ଏହି ୟୁନିଟ୍ଟି ଆପଣ ନିଶ୍ଚିତ ଭାବରେ ପ୍ରଥମେ ପୁସ୍ତକରେ ପଢ଼ିବେ, ତାପରେ ଏହି ଭିଡ଼ିଓଟିକୁ ଦେଖିଲେ ଅଥବା ଏହି PDFଟିକୁ ପଢ଼ିଲେ ଆପଣ ଏହାର ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ତେବେ ଏଥିରେ ଥିବା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନଟି ହେଉଛି ସଂସ୍କୃତିର ସଂଜ୍ଞା, ସାହିତ୍ୟ ସହ ଏହାର ସମ୍ବନ୍ଧ ଏବଂ ଓଡ଼ିଶାର ସଂସ୍କୃତିର ବୈଶିଷ୍ଟ୍ୟ ବର୍ଣ୍ଣନା କର। ତେବେ ଚାଲନ୍ତୁ ଆରମ୍ଭ କରିବା। ମାନବ ସମାଜର ବିକାଶ ଧାରାରେ ସଂସ୍କୃତି ଏକ ଅତ୍ୟନ୍ତ ବ୍ୟାପକ ଓ ଗୁରୁତ୍ୱପୂର୍ଣ୍ଣ ଧାରଣା। ମଣିଷ କେବଳ ଜୈବିକ ପ୍ରାଣୀ ନୁହେଁ, ତାହାର ଚିନ୍ତା, ଚେତନା, ଆଚାର ବିଚାର, ଧର୍ମବିଶ୍ୱାସ, କଳା, ସାହିତ୍ୟ, ପରମ୍ପରା, ଜୀବନଯାପନ ପ୍ରଣାଳୀ ଓ ମୂଲ୍ୟବୋଧର ସମଷ୍ଟିରେ ତାହାର ସାଂସ୍କୃତିକ ପରିଚୟ ଗଢ଼ିଉଠେ। ପ୍ରଦତ୍ତ ପାଠ୍ୟରେ ସଂସ୍କୃତିକୁ ମଣିଷର ଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ ଏକ ନିରନ୍ତର ଅର୍ଜିତ ପ୍ରକ୍ରିୟା ଭାବେ ବର୍ଣ୍ଣନା କରାଯାଇଛି। ସଂସ୍କୃତି ବ୍ୟକ୍ତିକୁ ଶିକ୍ଷା ଦେଇଥାଏ, ତାକୁ ଶୃଙ୍ଖଳିତ କରେ ଏବଂ ସମାଜରେ ଉପଯୁକ୍ତ ଭାବେ ବଞ୍ଚିବାର ଦିଗ୍ଦର୍ଶନ ଦିଏ। ଓଡ଼ିଶାର ସଂସ୍କୃତି ଭାରତୀୟ ସଂସ୍କୃତିର ଏକ ପ୍ରାଚୀନ, ସମୃଦ୍ଧ ଓ ସ୍ୱତନ୍ତ୍ର ଅଧ୍ୟାୟ। ଧର୍ମ, ଜଗନ୍ନାଥ ଚେତନା, ସହିଷ୍ଣୁତା, ଉଦାରତା, ଲୋକଜୀବନ, କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ, ଶିଳ୍ପ, ସ୍ଥାପତ୍ୟ ଓ ପର୍ବପର୍ବାଣୀର ସମନ୍ୱୟରେ ଏହାର ସ୍ୱତନ୍ତ୍ର ରୂପ ଗଢ଼ି ଉଠିଛି। ତେବେ ଏଠାରେ ଆମେ ଯାହା ପଢ଼ିଲେ, ଏଥିରୁ ଆମେ ଏଇଆ ବୁଝିବା ଯେ ସଂସ୍କୃତି କ'ଣ। ଏହା ଏକ ନିୟମ, ଯାହାକୁ କି ଆମେ ସର୍ବୋତ୍କୃଷ୍ଟ ଏବଂ ସର୍ବୋତ୍ତମ ବୋଲି ଧରି ନେଇପାରିବା। ସଂସ୍କୃତି ଯେହେତୁ ବ୍ୟକ୍ତିକୁ ଶିକ୍ଷା ପ୍ରଦାନ କରେ, ତେଣୁ ସଂସ୍କୃତି ହେଉଛି ଗୁରୁ ପଦବାଚ୍ୟ। ଆପଣମାନେ ଜାଣନ୍ତି, ସଂସ୍କୃତି ହେଉଛି ସମାଜର ଆଧାର। ସଂସ୍କୃତି ବିନା ଏକ ସୁସ୍ଥ ଓ ସୁନ୍ଦର ସମାଜର ପରିକଳ୍ପନା ସମ୍ଭବ ନୁହେଁ। ଏହା ଯେହେତୁ ବ୍ୟକ୍ତିକୁ ବ୍ୟକ୍ତିଗତ ସ୍ତରରେ ମାର୍ଜିତ କରେ, ଶୃଙ୍ଖଳିତ କରେ ଓ ବ୍ୟକ୍ତିର ବିକାଶରେ ସହାୟକ ହୋଇଥାଏ, ତେଣୁ ବ୍ୟକ୍ତିଗତ ସ୍ତରରେ ଏବଂ ଗୋଷ୍ଠୀଗତ ସ୍ତରରେ, ଉଭୟ ସ୍ତରରେ ସଂସ୍କୃତି ଆମ ପାଇଁ ସର୍ବାଦୌ ଆବଶ୍ୟକୀୟ। ପୁଣି ଏଠାରେ କ'ଣ ହେଲା ନା, ଓଡ଼ିଶାର ସଂସ୍କୃତି ଭାରତୀୟ ସଂସ୍କୃତିର ଏକ ପ୍ରାଚୀନ, ସମୃଦ୍ଧ ଓ ସ୍ୱତନ୍ତ୍ର ଅଧ୍ୟାୟ। ସଂସ୍କୃତିର ଅର୍ଥ। ସଂସ୍କୃତି ଶବ୍ଦଟି ସମ୍ ଓ କୃତି ଶବ୍ଦର ସମନ୍ୱୟରେ ଗଠିତ। ସମର ଅର୍ଥ ଉତ୍କୃଷ୍ଟ ଏବଂ କୃତିର ଅର୍ଥ ଗଢ଼ା ବା କର୍ମ। ଅର୍ଥାତ୍ ମଣିଷର ବ୍ୟକ୍ତିତ୍ୱକୁ ଉତ୍କୃଷ୍ଟ ଭାବରେ ଗଢ଼ି ତୋଳିବାର ପ୍ରକ୍ରିୟା ହେଉଛି ସଂସ୍କୃତି। ଏହା କେବଳ କୌଣସି ଜାତିର ପ୍ରଥା, ପରମ୍ପରା ବା ଧାର୍ମିକ ଆଚାରକୁ ବୁଝାଏ ନାହିଁ, ବରଂ ବିଜ୍ଞାନ, କଳା, ଶିକ୍ଷା, ଚିନ୍ତାଧାରା ଓ ବିଭିନ୍ନ ମୂଲ୍ୟବୋଧ ମଧ୍ୟ ସଂସ୍କୃତିର ଅଂଶ। ଦେଖନ୍ତୁ, ସଂସ୍କୃତି ଶବ୍ଦଟି ପ୍ରଥମେ E.B. ଟାଇଲର ନାମକ ଜଣେ ନୃତତ୍ତ୍ୱବିତଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିଲା। ତେବେ ସଂସ୍କୃତରେ ଏହାର ଯଦି ବ୍ୟୁତ୍ପତ୍ତିଗତ ଅର୍ଥକୁ ଆମେ ଦେଖିବା, ତାହେଲେ ଆମେ ଜାଣିବା ଯେ ଏହା ସମ୍ ଆଉ କୃତିରୁ ସୃଷ୍ଟି, ଯାହାର ଅର୍ଥ ହେଉଛି ଉତ୍କୃଷ୍ଟ ସୃଷ୍ଟି ବା ଭଲ ସୃଷ୍ଟି, ଭଲ କୃତି। ତେବେ ସଂସ୍କୃତି ଯେ କୌଣସି ଜାତିର କେବଳ ପ୍ରଥା ବା ପରମ୍ପରା ବା ଧାର୍ମିକ ଆଚାରକୁ ବୁଝାଏ ତା ନୁହଁ। ମୁଖ୍ୟତଃ ଆମେ କ'ଣ ଭାବୁ? ସଂସ୍କୃତି କହିଲେ ଆମ ପୂଜା ପାର୍ବଣ, ସଂସ୍କୃତି କହିଲେ ଆମେ ମାନୁଥିବା ସବୁ ଯେଉଁ ସବୁ ରୀତିନୀତି ନିୟମ, ଆମର ପରମ୍ପରା। ନା, କେବଳ ଏହା ନୁହଁ। ସଂସ୍କୃତି ବିଜ୍ଞାନ, କଳା, ଶିକ୍ଷା, ଚିନ୍ତାଧାରା ଓ ବିଭିନ୍ନ ମୂଲ୍ୟବୋଧକୁ ମଧ୍ୟ ଅଂଶୀଭୂତ କରେ। ଅର୍ଥାତ୍ ଏଇ ଯେଉଁ ସଂସ୍କୃତି ଅଛି, ଇଏ କେବଳ ଯେ ଧାର୍ମିକ ଆଚାର, ଧାର୍ମିକ ପ୍ରଥା, ପରମ୍ପରା ତା ନୁହଁ, ଏହା ବିଜ୍ଞାନ, କଳା, ଶିକ୍ଷା, ଚିନ୍ତାଧାରା ଓ ମୂଲ୍ୟବୋଧକୁ ମଧ୍ୟ ସମ୍ମିଳିତ କରେ ନିଜ ଭିତରେ। ସଂସ୍କୃତି ମଣିଷ ଜୀବନର ଏକ ବ୍ୟାପକ ଏବଂ ନିରନ୍ତର ଅର୍ଜିତ ପ୍ରକ୍ରିୟା। ଏହା ସମାଜରେ ସାମୂହିକ ଶିକ୍ଷାର ସଞ୍ଚାଳନ କରେ ଏବଂ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଜୀବନଧାରା, ମୂଲ୍ୟବୋଧ ଓ ପରମ୍ପରାକୁ ପହଞ୍ଚାଇଥାଏ। ତେବେ ସଂସ୍କୃତିର ବିଭିନ୍ନ ସଂଜ୍ଞା ଭିନ୍ନ ଭିନ୍ନ ନୃତତ୍ତ୍ୱବିତ୍ ମାନେ ଭିନ୍ନ ଭିନ୍ନ ଭାବରେ ଦେଇଛନ୍ତି। ପ୍ରଥମେ ଆମେ ପଢ଼ିବା ସଂସ୍କୃତିର ବିଭିନ୍ନ ସଂଜ୍ଞା। ସଂସ୍କୃତିର ବ୍ୟାପକତା ହେତୁ ବିଭିନ୍ନ ସମାଜ ବିଜ୍ଞାନୀ ଓ ନୃତତ୍ତ୍ୱବିତ୍ ଏହାକୁ ଭିନ୍ନ ଭିନ୍ନ ଭାବରେ ବ୍ୟାଖ୍ୟା କରିଛନ୍ତି। ଯେମିତି ମୁଁ କହିଲି ଯେ ସର୍ବପ୍ରଥମେ E.B. ଟାଇଲର, ସିଏ ସଂସ୍କୃତି ଶବ୍ଦକୁ ଅଷ୍ଟାଦଶ ଶତାବ୍ଦୀରେ ପ୍ରୟୋଗ କରିଥିଲେ। ଟାଇଲରଙ୍କ ମତରେ ସଂସ୍କୃତି ଏପରି ଏକ ଜଟିଳ ସମଷ୍ଟି ଯାହା ମଧ୍ୟରେ ଜ୍ଞାନ, ବିଶ୍ୱାସ, କଳା, ନୈତିକତା, ଆଇନ, ପ୍ରଥା ଏବଂ ସମାଜର ସଦସ୍ୟ ଭାବରେ ମଣିଷ ଅର୍ଜନ କରୁଥିବା ଅନ୍ୟାନ୍ୟ ଯୋଗ୍ୟତା ଓ ଅଭ୍ୟାସ ସମ୍ମିଳିତ ହୋଇଥାଏ। ଠିକ୍ ସେମିତି ମ୍ୟାକ୍ ଆଇଭର ଆଉ ପେଜ୍ ମଧ୍ୟ ମତାମତ ଦେଇଥିଲେ। ସେ କହିଲେ ଯେ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀରେ ଚିନ୍ତାଧାରା, ସାହିତ୍ୟ, ଧର୍ମ, କଳା, ମନୋରଞ୍ଜନ ଓ ଆନନ୍ଦ ଆଦିରେ ମନୁଷ୍ୟର ସ୍ୱଭାବର ଯେଉଁ ଅଭିବ୍ୟକ୍ତି ଘଟେ, ତାହା ହିଁ ହେଉଛି ସଂସ୍କୃତି। ଲାପିଏରଙ୍କ ମତ ମଧ୍ୟ ଅଛି। ସେ କହନ୍ତି ଯେ ପିଢ଼ି ପରେ ପିଢ଼ି ସାମାଜିକ ଗୋଷ୍ଠୀ ମାଧ୍ୟମରେ ଯେଉଁ ଶିକ୍ଷା ଅର୍ଜନ କରାଯାଏ ଏବଂ ଯାହା ପ୍ରଥା ପରମ୍ପରା ଆଦିରେ ସନ୍ନିବେଶିତ ରହେ, ତାହାକୁ ସଂସ୍କୃତି କୁହାଯାଏ। ବି ମାଲିନୋସ୍କିଙ୍କ ମତରେ ସଂସ୍କୃତି ମଣିଷର ହାତଗଢ଼ା ସୃଷ୍ଟି, ଯାହା ମାଧ୍ୟମରେ ସେ ନିଜର ଲକ୍ଷ୍ୟଗୁଡ଼ିକୁ ପୂରଣ କରିଥାଏ। ତେବେ ଦେଖନ୍ତୁ, ଏଇ ଯେଉଁ ବିଭିନ୍ନ ପାଶ୍ଚାତ୍ୟ ନୃତତ୍ତ୍ୱବିତ୍ ମାନେ ସଂସ୍କୃତିକୁ ନେଇ ବିଭିନ୍ନ ମତାମତ ଦେଇଛନ୍ତି, ଏଗୁଡ଼ିକ ନିଶ୍ଚିତ ଭାବରେ ମନେ ରଖନ୍ତୁ ଆଉ ସିଧାସଳଖ ଏଗୁଡ଼ିକୁ ଆପଣ ପରୀକ୍ଷାରେ ଉଦ୍ଧୃତ କରିପାରିବେ ଆଉ ଏଥିରୁ ଆପଣଙ୍କୁ ଭଲ ନମ୍ବର ମିଳିବ। ତାପରେ ଆମେ ଦେଖିବା ଯେ ସଂସ୍କୃତିର ସ୍ୱରୂପ କ'ଣ ଓ ଗୁରୁତ୍ୱ କ'ଣ। ସଂସ୍କୃତି ମଣିଷକୁ ଶିକ୍ଷା ଦିଏ, ଦିଗ୍ଦର୍ଶନ କରେ ଏବଂ ସମାଜରେ ଶୃଙ୍ଖଳିତ ଭାବରେ ଜୀବନଯାପନ କରିବାକୁ ପ୍ରେରିତ କରେ। ଏହା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ସହିତ ସମାଜରେ ମୂଲ୍ୟବୋଧ ପ୍ରତିଷ୍ଠା କରେ। ସଂସ୍କୃତି ବିନା ସୁସ୍ଥ ସମାଜର ପରିକଳ୍ପନା ଅସମ୍ଭବ। ତେବେ ଦେଖନ୍ତୁ, ସଂସ୍କୃତି ସହିତ ସାହିତ୍ୟର କ'ଣ ସମ୍ବନ୍ଧ ରହିଛି। ସଂସ୍କୃତି ଓ ସାହିତ୍ୟ ପରସ୍ପର ଅବିଚ୍ଛିନ୍ନ ଭାବରେ ସମ୍ପୃକ୍ତ। ଏଇ ପାଠରେ ଆପଣଙ୍କର ଯେଉଁ ସଂସ୍କୃତି ଓ ସାହିତ୍ୟକୁ ସମ୍ବନ୍ଧିତ କରି ଦିଆଯାଇଛି, ଆପଣ ପାଠଟି ପଢ଼ିଲେ ଦେଖିବେ ଭାରି ଜଟିଳ ଭାବରେ ଦେଇଛି, କିନ୍ତୁ ତାକୁ ଏଠାରେ ଅତି ସୁନ୍ଦର ଭାବରେ ଆଉ ପଏଣ୍ଟ ପଏଣ୍ଟ କରି ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରିବାକୁ ଚେଷ୍ଟା କରିଛି। ପ୍ରଥମେ ଆମେ ପଢ଼ିବା କେମିତି ସଂସ୍କୃତି ହେଉଛି, ସାହିତ୍ୟ ହେଉଛି ସଂସ୍କୃତିର ଦର୍ପଣ। ସାହିତ୍ୟ ସଂସ୍କୃତିର ଦର୍ପଣ କହିଲେ ଆମେ କ'ଣ ବୁଝିବା? ଯେକୌଣସି ଏକ ସମୟରେ ସମାଜରେ ଘଟୁଥିବା ଘଟଣାବଳୀ ହିଁ ସାହିତ୍ୟିକମାନଙ୍କର ସୃଷ୍ଟିରେ ସ୍ଥାନ ପାଇଥାଏ। ଅର୍ଥାତ୍ ଯେଉଁ ସମୟରେ ସମାଜରେ ଶୃଙ୍ଗାରିକତାର ପ୍ରଭାବ ଥିବ, ସେହି ସମୟର ଲେଖକମାନଙ୍କର, କବିମାନଙ୍କ ରଚନାରେ ସେଇ ଜିନିଷ ପ୍ରତିଫଳିତ ହେବ। ଯେତେବେଳେ ଯଦି ଆମେ କହିବା ଯେ ସ୍ୱାଧୀନତା ବା ପରାଧୀନତା ସମୟରେ, ସ୍ୱାଧୀନତା ଆନ୍ଦୋଳନ ଚାଲିଥିବା ସମୟରେ ଯେଉଁ କବିମାନେ ଲେଖୁଥିବେ, ଯେଉଁ ସାହିତ୍ୟିକମାନେ ସାହିତ୍ୟ ରଚନା କରୁଥିବେ, ସେମାନଙ୍କ ସାହିତ୍ୟରେ କ'ଣ ସ୍ଥାନ ପାଉଥିବ? ନିଶ୍ଚିତ ଭାବରେ ଇଂରେଜମାନଙ୍କ ପ୍ରତି ବା ବିଦେଶୀ ଶାସକମାନଙ୍କ ପ୍ରତି ଯେଉଁ ଆହ୍ୱାନମୂଳକ ରଚନା ବା ଭାରତୀୟମାନଙ୍କୁ ବା ଓଡ଼ିଶାବାସୀଙ୍କୁ ଜାଗ୍ରତ କଲା ଭଳି ରଚନା ସ୍ଥାନ ପାଇବ। ଠିକ୍ ସେମିତି ଭିନ୍ନ ଭିନ୍ନ ସମୟରେ ସମାଜରେ ଯାହା ଘଟୁଥାଏ, ତାହା ସାହିତ୍ୟରେ ପ୍ରତିଫଳିତ ହୁଏ। ଏଣୁ ସାହିତ୍ୟ ହେଉଛି ସଂସ୍କୃତିର ଦର୍ପଣ। ଦ୍ୱିତୀୟ ଜିନିଷ କ'ଣ ନା ଯୁଗ ମାନସିକତାର ପ୍ରତିଫଳନ। ଯୁଗ ମାନସିକତା କ'ଣ ନା ଯୁଗର ମାନସିକ ଭୂମିରୁ ସାହିତ୍ୟର ଜନ୍ମ ହୁଏ। ଆଦିକବି ସାରଳା ଦାସଙ୍କ ସୃଷ୍ଟିରେ ସେତେବେଳେ ସମାଜ ଓ ସଂସ୍କୃତିର ବିଭିନ୍ନ ଦିଗ, ପୂଜା ପାର୍ବଣ, ଧର୍ମ, ଓଷାବ୍ରତ, ସାମାଜିକ ନୀତି ନିୟମ, ଖାଦ୍ୟପେୟ, ପୋଷାକ, ଜନ୍ମ ମୃତ୍ୟୁ, ବିବାହ, ଯୁଦ୍ଧ, କୃଷି, ବାଣିଜ୍ୟ, ଶିକ୍ଷା ଓ ରାଜନୀତି ଆଦି ପ୍ରତିଫଳିତ ହୋଇଛି। ଯଦି ଆପଣମାନେ ଆଦିକବି ସାରଳା ଦାସଙ୍କ ରଚନାବଳୀ ଦେଖିବେ, ତାହେଲେ ଆପଣମାନେ ଦେଖିବାକୁ ପାଇବେ ଯେ ଏଇସବୁ ଜିନିଷ ସେଥିରେ ସ୍ଥାନ ପାଇଥିଲା। ତା ସହିତ କ'ଣ ନା ସଂସ୍କୃତିର ପରିବର୍ତ୍ତନ ସହିତ ସାହିତ୍ୟର ପରିବର୍ତ୍ତନ ମଧ୍ୟ ଘଟେ। କେମିତି ନା ଯେତେବେଳେ ଭାରତକୁ ବିଧର୍ମୀମାନେ ଆସିଥିଲେ, ବିଧର୍ମୀର ଅର୍ଥ ସେହି ସମୟରେ ଯେଉଁ ଆକ୍ରମଣକର୍ତ୍ତାମାନେ ଆସିଥିଲେ, ତାର ପ୍ରଭାବ ଭାରତୀୟ ସମାଜରେ ପଡ଼ିଥିଲା। ତାଦ୍ୱାରା ଭାରତୀୟ ସମାଜର ସାହିତ୍ୟ ମଧ୍ୟ ପ୍ରତିଫଳିତ କରିଥିଲା ତାକୁ। ପରବର୍ତ୍ତୀ ସମୟରେ 1510 ଖ୍ରୀଷ୍ଟାବ୍ଦରେ ଶ୍ରୀଚୈତନ୍ୟଙ୍କ ଆଗମନ ଘଟିଥିଲା ଭାରତ ଓଡ଼ିଶାକୁ। ଯେତେବେଳେ ଓଡ଼ିଶାକୁ ଶ୍ରୀଚୈତନ୍ୟ ଆସିଥିଲେ, ସେ କୃଷ୍ଣ ପ୍ରେମ ବାଣୀ ନେଇ ଓଡ଼ିଶା ମାଟିକୁ ପହଞ୍ଚିଥିଲେ। ତାଙ୍କ ପ୍ରଭାବରେ ସେହି ସମୟରେ ଅଧର୍ମୀ ଓ ପାପୀମାନଙ୍କୁ ସଠିକ୍ ମାର୍ଗରେ ନେବା ପାଇଁ ଗୀତା ଓ ମାଳିକା ରଚନା କରାଯାଇଥିଲା। ସେହି ସମୟରେ ସାହିତ୍ୟର କର୍ଣ୍ଣଧାର ଭାବରେ ଆମେ ଜାଣିବା ଯେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ଆଦି ବୈଷ୍ଣବ ଧର୍ମର ପ୍ରଭାବରେ ପ୍ରଭାବିତ କବିମାନଙ୍କ ଚେତନା ସେହି ସମୟର ସାହିତ୍ୟରେ ପ୍ରତିଫଳିତ ହୋଇଥିଲା। ଏଇଭଳି ଭାବରେ ଯେଉଁ ଯୁଗରେ ସେଇ ଯୁଗର ମାନସିକତା ପ୍ରତିଫଳିତ ହେଉଥିଲା। ପରବର୍ତ୍ତୀ ଜିନିଷ, ଐତିହାସିକ ଓ ସାମାଜିକ ଘଟଣାର ପ୍ରତିଛବି। ସାଧାରଣତଃ ବିଭିନ୍ନ ଐତିହାସିକ ଘଟଣା ଯାହା ଯାହା ଘଟିଥାଏ, ତାହା ନିଚ୍ଛକ ଭାବରେ ସାହିତ୍ୟରେ ପ୍ରତିଫଳିତ ହୁଏ। ଯେମିତିକି ଇଂରେଜୀ ଶାସନ ସମୟରେ ନୂତନ ଶିକ୍ଷା, ଚିନ୍ତା ଓ ଚେତନା ଓଡ଼ିଶାର ସାଂସ୍କୃତିକ ଜୀବନକୁ ପ୍ରଭାବିତ କରିଥିଲା। ଏହାର ପ୍ରଭାବରେ ଓଡ଼ିଶା ସାହିତ୍ୟ ଦରବାରୀ ବନ୍ଧନରୁ ମୁକ୍ତ ହୋଇ ସମାଜ ଅଭିମୁଖୀ ହୋଇଥିଲା।
ରାଧାନାଥ ରାୟଙ୍କ କାବ୍ୟରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଓ ଫକୀରମୋହନ ସେନାପତିଙ୍କ ଗଳ୍ପ ଉପନ୍ୟାସରେ ତତ୍କାଳୀନ ଶୋଷିତ ସମାଜର ଚିତ୍ର ଦେଖାଯାଏ। ଏଠି ଆମେ ବୁଝିଲେ ଯେ ପଞ୍ଚସଖା ଯେଉଁ ଥିଲେ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ ଦାସ, ଏମାନଙ୍କ ସମୟରେ ସାଧାରଣତଃ ରଚନା ହେଉଥିଲା ଯେଉଁଟାକି ଭକ୍ତିମାର୍ଗୀ, ଅର୍ଥାତ୍ ଯାହାର ମୁଖ୍ୟ ବିନ୍ଦୁ ଥିଲା ଭକ୍ତି। ଭକ୍ତି ଆଉ ପ୍ରେମକୁ ଆଧାର କରି ସେମାନେ ରଚନା କରୁଥିଲେ। କିନ୍ତୁ ତାପରେ ଯେତେବେଳେ ଭାରତକୁ ମୁସଲମାନମାନଙ୍କର ଆକ୍ରମଣ ହେଲା, ମୋଗଲମାନଙ୍କର ଆକ୍ରମଣ ହେଲା, ସେହି ସମୟରେ କ'ଣ ହେଲା ନା ମୋଗଲ ଦରବାରର ଯେଉଁ ବିଳାସତା ଆଉ ଶୃଙ୍ଗାରିକତା ସିଏ ସାହିତ୍ୟରେ ପ୍ରତିଫଳିତ ହେଲା। ସାହିତ୍ୟ ସେହି ସମୟରେ କ'ଣ ହେଲା ନା ଭୋଗ ବିଳାସୀ ବା ଦରବାରୀ ସାହିତ୍ୟରେ ପରିଣତ ହେଲା। ଦରବାରୀ ସାହିତ୍ୟ କ'ଣ ନା ଯେଉଁ ରାଜାମାନେ ଥିଲେ, ମୋଗଲ ସମ୍ରାଟମାନେ ଥିଲେ, ସେମାନଙ୍କ ପ୍ରଶସ୍ତିରେ, ସେମାନଙ୍କ ଆନନ୍ଦ ପାଇଁ ସେଇ ଯେଉଁ ମାନେ ତାଙ୍କର ପସନ୍ଦ ହେଲା ଭଳିଆ ରଚନା ସେଇ ସମୟରେ କରାହେଉଥିଲା। ପସନ୍ଦ ହେଲା ଭଳିଆ ରଚନାର ଅର୍ଥ ନା ସେଇ ତା ପୂର୍ବରୁ ଯେଉଁ ପୌରାଣିକତା ଥିଲା, ଯେଉଁ ଭକ୍ତି ପ୍ରେମର ଭାବନା ଥିଲା, ତାଠୁ ଟିକେ ଦୂରେଇ ଯାଇକି କାଳ୍ପନିକ ଯେଉଁ କାହାଣୀ, ଯେଉଁଥିରେ କି କାବ୍ୟର ନାୟକ ନାୟିକା ଉଚ୍ଚ ବଂଶଜ ଥିବେ, ଦେହଜ ପ୍ରେମର ବର୍ଣ୍ଣନା ଥିବ, ରୂପ ଲାବଣ୍ୟର ବର୍ଣ୍ଣନା ଥିବ, ଶୃଙ୍ଗାର ରସର ବର୍ଣ୍ଣନା ଥିବ, ସେଇ ସବୁ ସ୍ଥାନ ପାଇଲା। ଆଉ ତାକୁ ଆମେ କହିଲେ ଦରବାରୀ ସାହିତ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟକୁ ସଂସ୍କୃତ ସାହିତ୍ୟର ସମକକ୍ଷ କରିବା ପାଇଁ ସେହି ସମୟରେ ଚେଷ୍ଟା କରିଥିଲେ। ସେହି ସମୟରେ ମଧ୍ୟ ଆହୁରି ଆପଣମାନେ ଜାଣିଥିବେ, ଓଡ଼ିଶାରେ ଦୀନକୃଷ୍ଣ ଦାସ, କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ, ଭକ୍ତଚରଣ ପ୍ରମୁଖ ରଚୟିତାମାନେ ଥିଲେ। ତେବେ ଆଗକୁ ବଢ଼ିବା। ସାହିତ୍ୟ ହେଉଛି ସଂସ୍କୃତିର ସଂରକ୍ଷକ। କିଭଳି ସାହିତ୍ୟ ସଂସ୍କୃତିର ସଂରକ୍ଷକ ଦେଖନ୍ତୁ ନା, କୌଣସି ସାହିତ୍ୟ କେବଳ ସଂସ୍କୃତିର ପ୍ରତିଛବି ନୁହେଁ, ଏହା ସଂସ୍କୃତିକୁ ସଂରକ୍ଷଣ ଓ ପିଢ଼ି ପରେ ପିଢ଼ି ପ୍ରସାର କରିବାର ଏକ ଶକ୍ତିଶାଳୀ ମାଧ୍ୟମ। ଲିଖିତ ସାହିତ୍ୟ, ଲୋକଗୀତ, ଲୋକକଥା, ପ୍ରବଚନ ଓ ଲୋକନାଟକରେ ମଧ୍ୟରେ ଏହା ଏକ ସମାଜର ଜୀବନଧାରା ସଂରକ୍ଷିତ ରହେ। ଓଡ଼ିଶାର ତାଳପତ୍ର ପୋଥି ଓ ବିଭିନ୍ନ ସାରସ୍ୱତ ରଚନା ଏହାର ଉତ୍କୃଷ୍ଟ ଉଦାହରଣ ଅଟେ। ଦେଖନ୍ତୁ, ପୁଣି ଯଦି ଆମେ ସଂସ୍କୃତି ସାହିତ୍ୟର ସମ୍ପର୍କ କିଭଳି ନଟସେଲରେ ଆଲୋଚନା କରିବାକୁ ଚାହିଁବା, ଆମେ ଜାଣିବା ଯେ ସଂସ୍କୃତି ଗୋଟିଏ ରୂପ, ସଂସ୍କୃତିର ଆହୁରି ହଜାରେ ରୂପ, ସହସ୍ର ରୂପ ରହିଛି। ଆଉ ଏ ସଂସ୍କୃତି ପରିପ୍ରକାଶ ହେବା ପାଇଁ ସାହିତ୍ୟ ହେଉଛି ଗୋଟେ ମାଧ୍ୟମ। ଏଇ ସାହିତ୍ୟ ଯେତେବେଳେ ଆମେ କହିଲେ ଯେ ପ୍ରଥମେ ପ୍ରଥମେ ଯେତେବେଳେ ଚୈତନ୍ୟଙ୍କ ଆଗମନ ହୋଇଥିଲା, ସେହି ସମୟରେ ସାହିତ୍ୟ ଥିଲା ଭକ୍ତି ପ୍ରେମ ମାର୍ଗୀ ବା ପୌରାଣିକ କଥାବସ୍ତୁ ଆଧାରିତ। ତାପରେ ଯେତେବେଳେ ମୋଗଲମାନଙ୍କର ଆଗମନ ହୋଇଥିଲା, ସେହି ସମୟରେ ସେ ପରିଣତ ହେଲା ଦରବାରୀ ସାହିତ୍ୟରେ, ଯେଉଁଥିରେ ଶୃଙ୍ଗାରିକତା ତା'ର ମୁଖ୍ୟ ବିଷୟବସ୍ତୁ ଥିଲା, କାବ୍ୟର ନାୟକ ନାୟିକା ଉଚ୍ଚ ବଂଶଜ ଥିଲେ। ଠିକ୍ ସେମିତି ମୋଗଲମାନଙ୍କ ପରେ ମରହଟ୍ଟାମାନେ ଆସିଲେ। ମରହଟ୍ଟାଙ୍କ ପରେ 1803ରେ ଇଂରେଜମାନଙ୍କର କରାୟତ୍ତ ହେଲା ଓଡ଼ିଶା। ଯେତେବେଳେ ଇଂରେଜମାନଙ୍କର କରାୟତ୍ତ ହେଲା, ସେତେବେଳେ ନୂତନ ଶିକ୍ଷା, ଚିନ୍ତା, ଚେତନା ଓଡ଼ିଶାର ସାଂସ୍କୃତିକ ଜୀବନଧାରାକୁ ତ୍ୱରାନ୍ୱିତ କଲା। ଫ୍ରଏଡ଼ଙ୍କର ଯେଉଁ ମାନସିକ ମନସ୍ତାତ୍ତ୍ୱିକ ଚେତନା, ଆମେ କହୁଛେ ଫ୍ରଏଡ଼ ହେଉଛନ୍ତି ଜଣେ ବିଶିଷ୍ଟ ମନସ୍ତତ୍ତ୍ୱବିତ୍। ସେମିତି ରୁଷ ବିପ୍ଳବ ଘଟିଥିଲା, କାର୍ଲ ମାର୍କ୍ସଙ୍କର ସାମ୍ୟବାଦୀ ଚେତନା ସେହି ସମୟରେ ହେଇଥିଲା। ଏଇସବୁ ଯେତେବେଳେ ଓଡ଼ିଶାବାସୀ ପଢ଼ିଲେ, ସେତେବେଳେ ଦରବାରୀ ସାହିତ୍ୟର ବନ୍ଧନରୁ ଆମେ ମୁକ୍ତ ହେଲେ। ଆଉ ତାପରେ ଯେଉଁ ରଚନା ହେଲା, ସେତେବେଳେ ଧୀରେ ଧୀରେ କରି ଗଦ୍ୟ ସାହିତ୍ୟ ରଚନା ଆରମ୍ଭ ହେଲା। ସେ ସମୟର ମୁଖ୍ୟ ବିନ୍ଧାଣୀ ଥିଲେ ରାଧାନାଥ ରାୟ, ଫକୀରମୋହନ ସେନାପତି ଆଦି ରଚୟିତା ବୃନ୍ଦ। ଏହାପରେ ପରାଧୀନ ଓଡ଼ିଶାରେ ମାନେ ସମସ୍ତଙ୍କ ମନରେ ଜାତୀୟତା ଭାବ ଉଦ୍ରେକ ହେଲା। ଆଉ ଜାତୀୟତା ଭାବ ଯେତେବେଳେ ଉଦ୍ରେକ ହେଲା, ଲୋକମାନେ ଇଂରେଜମାନଙ୍କ ବିରୋଧରେ ନିଜର ବୀରତ୍ୱ ପରିପ୍ରକାଶ କଲେ, ଯାହାଫଳରେ ସେହି ସମୟର ସାହିତ୍ୟରେ ବୀରରସ ମଣ୍ଡିତ ହେଲା। ଓଡ଼ିଆ ସାହିତ୍ୟ ପାଇଁ ସିଏ ହେଉଛି ଗୋଟେ କହିବା ଆମେ ଯୌବନରେ ପାଦ ଦେବାର ସମୟ, ଯେଉଁ ସମୟରେ ସାହିତ୍ୟ ଗୋଟେ ନୂଆ ରୂପ ନେଉଥିଲା। 1866 ମସିହାରେ ଇତିମଧ୍ୟରେ ନଅଙ୍କ ଦୁର୍ଭିକ୍ଷ ହେଲା, ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ପଡ଼ିଲା। ଏଥିରେ ବିଭିନ୍ନ ଦୁଃଖଦ ଚିତ୍ର ସମାଜରେ ଦେଖିବାକୁ ମିଳିଲା, ଯାହାକି ସେହି ସମୟର ରଚୟିତା ଯେମିତିକି କାହ୍ନୁଚରଣ ମହାନ୍ତି ଲେଖିଲେ ହା ଅନ୍ନ, ଶାସ୍ତି, ଗୋଦାବରୀଶ ରଚନା କଲେ ଏବେ ମଧ୍ୟ ବଞ୍ଚିଛି, କାଳୀଚରଣ ରଚନା କଲେ ଭାତ। ଏଇ ରଚନାମାନଙ୍କ ମଧ୍ୟରେ ଏସବୁ ସ୍ଥାନ ପାଇଲା। ଆପଣମାନେ ପୁସ୍ତକ ପଢ଼ିଲେ ଏଇସବୁ ତଥ୍ୟ ପାଇପାରିବେ। ଏଠାରେ କେବଳ ଆପଣଙ୍କୁ ତା'ର ଜିଷ୍ଟ ଦିଆଯାଇଛି, କିନ୍ତୁ କେଉଁ ପୁସ୍ତକ କିଏ ଲେଖିଥିଲେ, କ'ଣ ରଚନା କରିଥିଲେ, ଯାହାକୁ ଆପଣ କୋଟ୍ କରିପାରିବେ ପରୀକ୍ଷାରେ, ତାକୁ ଆପଣ ପୁସ୍ତକ ଆଧାରରେ ପାଇପାରିବେ। ଆଗକୁ ବଢ଼ିବା। ଓଡ଼ିଶାର ସଂସ୍କୃତି, ଯାହାର ଏକ ସାଧାରଣ ପରିଚୟ ଏଠାରେ ଦିଆଗଲା। କୌଣସି ଜାତିର ଅନ୍ତଃ ପ୍ରକୃତିକୁ ସେଇ ଜାତିର ସଂସ୍କୃତି କୁହାଯାଏ। ଦେଖନ୍ତୁ, ସଂସ୍କୃତିର ବିଭିନ୍ନ ସଂଜ୍ଞା ବା ବିଭିନ୍ନ ମତାମତ ରହିଛି ସଂସ୍କୃତିକୁ ନେଇ। ଏଥିରୁ ଏଠି ଗୋଟେ ଦେଲା ଯେ କୌଣସି ଜାତିର ଯେଉଁ ଅନ୍ତଃ ପ୍ରକୃତି, ତାକୁ ସେହି ଜାତିର ସଂସ୍କୃତି କୁହାଯାଏ। ସଂସ୍କୃତି ହେଉଛି ଜୀବନର ପ୍ରକାଶ, ଆଦର୍ଶ ଓ ବିକାଶ। ମଣିଷର ଆକାଂକ୍ଷା, ଅଭିରୁଚି, ଭଙ୍ଗୀ, ଚାହାଣୀ ଓ ଚଳଣି ମାଧ୍ୟମରେ ଏହା ପ୍ରକାଶିତ ହୁଏ ବା ପ୍ରକାଶ ପାଏ। ଏହି ପାଠ୍ୟ ଅନୁସାରେ ଓଡ଼ିଶାର ସଂସ୍କୃତି ଅତି ପ୍ରାଚୀନ ଏବଂ ଏହାର ଭିତ୍ତି ସନାତନ ଧର୍ମ ଓ ବସୁଧୈବ କୁଟୁମ୍ବକମ୍ ଭାବନା ସହ ସମ୍ପୃକ୍ତ ବୋଲି କୁହାଯାଇଛି। ଆପଣମାନେ ଜାଣନ୍ତି ଯେ କପିଳ ସଂହିତାର ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା ରହିଛି, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତଃ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଅର୍ଥାତ୍ ଭାରତ ହେଉଛି ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତା ଭିତରେ ପୁଣି ଉତ୍କଳ ଶ୍ରେଷ୍ଠ। କାହିଁକି ନା ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ, ଉତ୍କଳର ସମାନ ଦେଶ ବା ଉତ୍କଳ ସମାନ ଭୂଖଣ୍ଡ ଏଇ ମହୀତଳେ ଧରାଧାମରେ ନାହିଁ। ଇଏ ହେଉଛି ଗୋଟେ ସାମାନ୍ୟ ବର୍ଣ୍ଣନା, ୟାକୁ ଆମେ ଲିଟରାଲି ଗ୍ରହଣ କରିବା ନାହିଁ। ପୁଣି ଆଗକୁ ବଢ଼ିବା ଯେ ଉତ୍କଳୀୟମାନଙ୍କର ଦୁଇଟି ପ୍ରଧାନ ଗୁଣ ଥିଲା କ'ଣ ନା ସହନଶୀଳତା ଏବଂ ଉଦାରତା। ସହନଶୀଳତାର ସାକ୍ଷୀ କିଏ ନା ଅଶୋକଙ୍କ କଳିଙ୍ଗ ଯୁଦ୍ଧ। ଆପଣମାନେ ଜାଣନ୍ତି ଯେ ଅଶୋକ ଯେଉଁ ସମୟରେ ଭାରତ ଆକ୍ରମଣ, ଓଡ଼ିଶା ଆକ୍ରମଣ କଲେ ପାଖାପାଖି ଖ୍ରୀଷ୍ଟପୂର୍ବ 261ରେ, ସେହି ସମୟରେ କଳିଙ୍ଗର ସେନା ଯଦିଓ ଅଶୋକଙ୍କ ସେନା ସମ୍ମୁଖରେ ଅତି ଛୋଟ ଥିଲା, ତଥାପି ଭାରତୀୟମାନେ ନିଜ ବୀରତ୍ୱର ପରିଚୟ ଦେଇଥିଲେ। ଉତ୍କଳୀୟମାନେ, ଭାରତୀୟ ନୁହଁ, ଉତ୍କଳୀୟମାନେ ନିଜ ବୀରତ୍ୱର ପରିଚୟ ଦେଇଥିଲେ ଏବଂ ବୀରତ୍ୱର ସହିତ ଲଢ଼ିଥିଲେ, ଯାହାଫଳରେ ଏଇ ଯେଉଁ ବିଶାଳ ସେନା ଥିଲା ଅଶୋକଙ୍କର, ତାର ସମ୍ମୁଖୀନ ହୋଇ ବହୁତ ସାରା ଉତ୍କଳୀୟ ନିଜର ଜୀବନ ହରାଇଥିଲେ। ଧଉଳି ଉପକଣ୍ଠରେ ଯେଉଁ ଭୀଷଣ ଯୁଦ୍ଧ ହୋଇଥିଲା, ସେଠାରେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଥିଲେ। କହନ୍ତି ଯେ ନଦୀର ପାଣି ରକ୍ତରେ ଲାଲ ହେଇଯାଇଥିଲା, ଆଉ ଯାହାର ପ୍ରଭାବରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ। ସେଥିପାଇଁ ଆମେ କହିଲେ କଳିଙ୍ଗ ହେଉଛି ସହନଶୀଳତାର ଏକ ଜୀବନ୍ତ ପ୍ରତୀକ ବା ସହନଶୀଳତାର ପରିଚୟ। ତାପରେ ଆଗକୁ ଆମେ ପଢ଼ିବା, ଉତ୍କଳ ତ ପ୍ରାଚୀନ ବୋଲି ଆମେ କେଉଁଠୁ ଜାଣିବା ନା ଉତ୍କଳର ଯେଉଁ ରତ୍ନଗିରି, ଉଦୟଗିରି, ଲଳିତଗିରି, ଖଣ୍ଡଗିରି ଆଦି ଗୁମ୍ଫା ଅଛି, ବୌଦ୍ଧ ମୂର୍ତ୍ତି, ଧଉଳି, ହାତୀ ଗୁମ୍ଫା, ଶିଳାଲେଖ, ଇଏ ଉତ୍କଳର ପ୍ରାଚୀନତାର ସାକ୍ଷ୍ୟ ବହନ କରେ। ତାପରେ ଆମେ ପଢ଼ିଲେ କେଉଁଭଳି ଭାବରେ ଓଡ଼ିଶାବାସୀ ସହିଷ୍ଣୁ ଆଉ ଉଦାର ବା ସହିଷ୍ଣୁତା ଉଦାରତା କେଉଁଭଳିଆ ଭାବରେ ଓଡ଼ିଶାର ଗୋଟେ ଦୁଇଟି ବିଶେଷତା। ତାପରେ ଆସିଲା ସର୍ବଧର୍ମ ସମନ୍ୱୟ। ଓଡ଼ିଶାର ସଂସ୍କୃତି ଅନ୍ୟତମ ବଡ଼ ବୈଶିଷ୍ଟ୍ୟ ହେଉଛି ସର୍ବଧର୍ମ ସମନ୍ୱୟ। ଓଡ଼ିଶା ମାଟି ଯୁଗ ଯୁଗ ଧରି ସମସ୍ତ ଧର୍ମକୁ ନିଜ ବୁକୁରେ ସ୍ଥାନ ଦେଇଛି। ଆପଣମାନେ ଜାଣନ୍ତି ଯେ ଓଡ଼ିଶାର ରତ୍ନଗିରି, ଧଉଳିଗିରି ଯାହା ଆମେ ଆଗରୁ ପଢ଼ିଲେ, ସେଠାରେ ଆପଣମାନେ ଜୈନ ଗୁମ୍ଫା ପାଇବେ, ବୌଦ୍ଧ ଗୁମ୍ଫା ପାଇବେ। ତା ସହିତ ଓଡ଼ିଶାରେ ଅନ୍ୟାନ୍ୟ ଧର୍ମ ଯେମିତି ଶୈବମାନେ ଅଛନ୍ତି, ବୈଷ୍ଣବମାନେ ଅଛନ୍ତି, ଶାକ୍ତମାନେ ଅଛନ୍ତି, ଗାଣପତ୍ୟମାନେ ଅଛନ୍ତି। କିନ୍ତୁ ଏଯାବତ୍ ଆମେ ଏମିତି କୌଣସି ବଡ଼ ଧରଣର କନ୍ଦଳ ଏହି ଗୋଷ୍ଠୀମାନଙ୍କ ମନରେ ମଧ୍ୟରେ ଦେଖିବାକୁ ପାଇନାହୁଁ, ଯେଉଁଟା ଭାରତର ଅନ୍ୟାନ୍ୟ ଅଂଶରେ ବା ବିଭିନ୍ନ ଦେଶମାନଙ୍କରେ ଦେଖିବାକୁ ମିଳେ। ଯଦି ଆମେ କହିବା ପାକିସ୍ତାନ ଭଳି ଦେଶ ଯେଉଁଠିକି ହିନ୍ଦୁମାନଙ୍କ ଉପରେ ବିଦ୍ୱେଷ କରାଯାଉଛି, ବା ଭାରତର ମଧ୍ୟ କିଛି ଏଇଭଳିଆ ସ୍ଥାନ ଅଛି ଯେଉଁଠାରେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ହିନ୍ଦୁ ମୁସଲିମ ମଧ୍ୟରେ, ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ, ମୁସଲିମ ଖ୍ରୀଷ୍ଟିଆନ ମଧ୍ୟରେ, ଭିନ୍ନ ଭିନ୍ନ ଗୋଷ୍ଠୀ ମଧ୍ୟରେ କନ୍ଦଳ ଦେଖିବାକୁ ମିଳିଛି। କିନ୍ତୁ ଓଡ଼ିଶାର ମାଟି ସର୍ବଧର୍ମ ସମନ୍ୱୟର ଭାବ ବହନ କରେ, ଯାହାଫଳରେ କି ଏଇ ଯେଉଁ ବୌଦ୍ଧ, ଜୈନ, ହିନ୍ଦୁ ତଥା ଅନ୍ୟାନ୍ୟ ଯେତେ ଧାର୍ମିକ ଚିନ୍ତାଧାରା ଅଛନ୍ତି, ଏଠାରେ ସମସ୍ତେ ଆନନ୍ଦର ସହ ସହାବସ୍ଥାନ କରନ୍ତି, ସହୃଦୟତାର ସହ ସହାବସ୍ଥାନ କରନ୍ତି। ଏହାପରେ ଆଉ ଗୋଟିଏ ବିଶେଷ ବିନ୍ଦୁ ହେଉଛି ଜଗନ୍ନାଥ ସଂସ୍କୃତି। ଓଡ଼ିଶାର ମନ୍ଦିର ବା ଓଡ଼ିଶାର ସଂସ୍କୃତି କହିଲେ ଆମେ ଜଗନ୍ନାଥ ସଂସ୍କୃତିକୁ ବୁଝୁ। ଆମ ସଂସ୍କୃତିର ମାନ୍ୟତା ହିସାବରେ ଜଗନ୍ନାଥ ହେଉଛନ୍ତି ଉତ୍କଳର ଗଣଦେବତା। ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଉତ୍କଳୀୟ ପାଇଁ ତା ଘରର ଇଷ୍ଟ, ତା ଘରର ମୁରବୀ। ବିଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକ ଜଗନ୍ନାଥଙ୍କ ମଧ୍ୟରେ ନିଜ ନିଜର ଇଷ୍ଟ ଦେବତାକୁ ଦେଖିଥାନ୍ତି। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନ ପୂର୍ଣ୍ଣିମା ପରେ ସେ ଗଣପତି ରୂପ ଧାରଣ କରନ୍ତି, ଆଉ ଯେଉଁମାନେ ଗାଣପତ୍ୟ ସେମାନେ ତାଙ୍କ ମଧ୍ୟରେ ଗଣେଶଙ୍କର ବା ଗଣପତିଙ୍କର ଦର୍ଶନ ପାଆନ୍ତି। ଏଇ କେବଳ ଗୋଟେ ଉଦାହରଣ ଥିଲା। ଆପଣମାନେ ଏଇ ଶ୍ଲୋକଟି ଶୁଣିଥିବେ ଯେ ଉଗ୍ରତାରା ଶୂଳପାଣି, ଉଗ୍ରତାରା ସ୍ୱୟଂ ଉଗ୍ରତାରା ହେଉଛନ୍ତି ଶୂଳପାଣି। ପୁରା ସମ୍ପୂର୍ଣ୍ଣ ଶ୍ଲୋକଟି ମୁଁ କହି ରଖେ ଯେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଅର୍ଥାତ୍ ଏଇଠି ଜଗନ୍ନାଥଙ୍କୁ ଦକ୍ଷିଣ କାଳୀଙ୍କ ସହିତ, ଶୂଳପାଣି ଅର୍ଥାତ୍ ବଳଭଦ୍ରଙ୍କୁ ଉଗ୍ରତାରାଙ୍କ ସହିତ, ସୁଭଦ୍ରାଙ୍କୁ ଭୁବନେଶ୍ୱରୀଙ୍କ ସହିତ। ଅର୍ଥାତ୍ ଏଇଠି ଆମେ କ'ଣ କରୁଛେ ଯେ ଶାକ୍ତମାନଙ୍କର ଯେଉଁ ଭାବ, ଶାକ୍ତମାନେ ଯେଉଁ କହନ୍ତି ଯେ ଶକ୍ତି ବା ଆଦିଶକ୍ତି ମା ହେଉଛନ୍ତି ସବୁର ଆଧାର, ଏଠି ଜଗନ୍ନାଥଙ୍କୁ ସେଇ ଆଦିଶକ୍ତିଙ୍କ ସହିତ ତୁଳନା କରାଗଲା। ଅର୍ଥାତ୍ ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ରୂପ। ଆପଣମାନେ ଜାଣନ୍ତି, ଭାଗବତରେ ଅଛି ଯେ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା। କୃଷ୍ଣଙ୍କୁ ବି ଆମେ ଏଇ ଜଗନ୍ନାଥଙ୍କର ଗୋଟିଏ ରୂପ ବୋଲି ଆମ ଧାରଣାରେ ଆମେ ଗ୍ରହଣ କରୁ ଭାଗବତର ମତାନୁସାରେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଜାଣିବା ଯେ ଓଡ଼ିଶାର ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି। ଓଡ଼ିଶା ସଂସ୍କୃତିର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ଆଉ ଜଗନ୍ନାଥ ଚେତନା। ଆଗକୁ ବଢ଼ିବା, ଗ୍ରାମୀଣ ଓ ଲୋକ ସଂସ୍କୃତି। ଓଡ଼ିଶାର ଗାଁ ଗାଁରେ ସଂସ୍କୃତି, ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ଅଞ୍ଚଳର ନିଜସ୍ୱ ଗୋଟିଏ ଐତିହ୍ୟ ଆଉ ସଂସ୍କୃତି ରହିଛି। ଆମର ଗାଁ ଗାଁରେ ଥିବା ଭାଗବତ ଘର, ସେ କେବଳ ଧାର୍ମିକ ପୀଠ ନୁହଁ, ସେଠାରେ ଗ୍ରାମୀଣ ସମସ୍ୟାର ସମାଧାନ ମଧ୍ୟ କରାଯାଏ। ତା ବ୍ୟତୀତ ଆପଣମାନେ ପାଲା, ଦାସକାଠିଆ, ଘୋଡ଼ା ନାଚ, କଣ୍ଢେଇ ନାଟ, ଦଣ୍ଡ ନାଟ, କୃଷ୍ଣଲୀଳା, ରାମଲୀଳା, ଭାରତଲୀଳା, ପଟୁଆ ଯାତ୍ରା, ଧୁଡ଼ୁକି ନାଟ, ଗୋଟିପୁଅ ନାଚ, ପ୍ରହ୍ଲାଦ ନାଟକ ଏବଂ ବିଭିନ୍ନ ଭଜନ, ଜଣାଣ, ସଂକୀର୍ତ୍ତନ ଆଦି ଅନେକ ରହିଛି, ଯାହାକି ଆମ ଲୋକ ସଂସ୍କୃତିର ଉଲ୍ଲେଖନୀୟ ଅଂଶ। ଏଗୁଡ଼ିକ କ'ଣ ହୁଏ ନା, ଯେତେବେଳେ ଲୋକ ଅନ୍ୟ ସ୍ଥାନରୁ ଆସନ୍ତି ୟାକୁ ଦେଖନ୍ତି, ବା ଯେତେବେଳେ ଆମ ଅଞ୍ଚଳର ଲୋକ ୟାକୁ ନେଇ ଅନ୍ୟ ଜାଗାରେ ପରିବେଷଣ କରନ୍ତି, ଯେମିତି ଆମେ ବେଳେବେଳେ ଶୁଣିବାକୁ ପାଉ ଯେ ଆମେରିକାର ଅମୁକ ସ୍ଥାନରେ ଓଡ଼ିଶାର ଗୋଟିପୁଅ ନାଟ ବା ଓଡ଼ିଶାର କୃଷ୍ଣଲୀଳା, ରାମଲୀଳା ବା ଭାରତଲୀଳା ବା ପ୍ରହ୍ଲାଦ ନାଟକ ପରିବେଷଣ ହେଲା। ସେହି ସମୟରେ ଆମର ଯେଉଁ ସଂସ୍କୃତି ତାକୁ ଆମେ ସେମାନଙ୍କ ନିକଟରେ ଏକ ମାଧ୍ୟମ ଦେଇ, ଇଏ ଗୋଟିଏ ଗୋଟିଏ ମାଧ୍ୟମ, ଏଇ ଯେଉଁ ପରିପ୍ରକାଶ ଯେ କୃଷ୍ଣଲୀଳା, ରାମଲୀଳା, ଏଗୁଡ଼ିକ ହେଉଛି ସଂସ୍କୃତିର ଗୋଟିଏ ଗୋଟିଏ ପରିପ୍ରକାଶ। ତେବେ ଏଇସବୁ ହେଉଛି ଆମ ଗ୍ରାମୀଣ ଲୋକ ସଂସ୍କୃତିର କିଛି ବୈଶିଷ୍ଟ୍ୟ। ତାପରେ ଆମେ ଆଗକୁ ବଢ଼ିବା, ଜାଣିବା ନୃତ୍ୟ ଓ ସଂସ୍କୃତି ସଙ୍ଗୀତର ସମୃଦ୍ଧ ପରମ୍ପରା। ଓଡ଼ିଶାର ନୃତ୍ୟ ପରମ୍ପରା ଅତ୍ୟନ୍ତ ସମୃଦ୍ଧ। ଆପଣମାନେ ଜାଣନ୍ତି ଯେ ଯେଉଁ ଆଦ୍ୟ କିଛି ନୃତ୍ୟଶୈଳୀ ଯାହାକୁ ଆମେ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ଦେଇଥିଲେ, ତା ଭିତରୁ ଓଡ଼ିଶୀ ନୃତ୍ୟ ହେଉଛି ଗୋଟିଏ। ଓଡ଼ିଶୀ ନୃତ୍ୟ ହେଉଛି ବିଶ୍ୱସ୍ତରରେ ପରିଚୟ ପ୍ରାପ୍ତ ଏକ ଶାସ୍ତ୍ରୀୟ ନୃତ୍ୟ। ଏହା ବ୍ୟତୀତ ଓଡ଼ିଶାରେ ମଧ୍ୟ ଦଣ୍ଡ ନାଚ ଅଛି, ପାଇକ ନୃତ୍ୟ, ଛଉ ନୃତ୍ୟ। ଛଉ ନୃତ୍ୟକୁ ମୟୂରଭଞ୍ଜ ଅଞ୍ଚଳରେ ପ୍ଲସ୍ ଝାରଖଣ୍ଡରେ ମଧ୍ୟ, ଝାଡ଼ଖଣ୍ଡର ମଧ୍ୟ ଏହାକୁ ଗୋଟିଏ ନାଚ ବୋଲି କୁହାଯାଏ। କିନ୍ତୁ ଓଡ଼ିଶାରେ ମଧ୍ୟ ଛଉ ନୃତ୍ୟ ଏକ ବିଶେଷ ନୃତ୍ୟ ଭାବେ ଆମ ପରମ୍ପରାରେ ସ୍ଥାନ ପାଇଛି। ତା ସହିତ ଗୀତ ଗୋବିନ୍ଦ ସହ ନୃତ୍ୟର ସମ୍ପର୍କ ମଧ୍ୟ ଓଡ଼ିଶାର ଧାର୍ମିକ ସାଂସ୍କୃତିକ ଜୀବନର ଏକ ଅନନ୍ୟ ଦିଗ। ଆପଣମାନେ ଜାଣନ୍ତି ଯେଉଁ ମାହାରୀ ପ୍ରଥା ଆଉ ଦେବଦାସୀ ପ୍ରଥା, ଯେଉଁଥିରେ କି ଜଗନ୍ନାଥଙ୍କ ଶୟନ ସମୟରେ, ଶୟନ ଅବକାଶ ସମୟରେ ଯେଉଁ ଗୀତ ଗୋବିନ୍ଦ ଗାନ ହୁଏ, ତା ତାଳେ ତାଳେ ଯେଉଁ ନୃତ୍ୟ ପରିବେଷଣ ହୁଏ, ଶାସ୍ତ୍ରୀୟ ନୃତ୍ୟ, ସିଏ ଆମର ଯେଉଁ ସଙ୍ଗୀତ କଳା, ସଂସ୍କୃତି ଆଉ ନୃତ୍ୟ ଶୈଳୀକୁ ଏକାଧାରରେ ଜଡ଼ିତ କରୁଛି। ତାପରେ ଆଗକୁ ପଢ଼ିବା ତାଳପତ୍ର ପୋଥି ଓ ସାରସ୍ୱତ ପରମ୍ପରା। ପୂର୍ବ କାଳରେ ଉତ୍କଳୀୟମାନେ ତାଳପତ୍ର ଓ ଲେଖନୀ ସାହାଯ୍ୟରେ କାବ୍ୟ, ନାଟକ ଓ ଶାସ୍ତ୍ର ରଚନା କରୁଥିଲେ। ଏହି ପୋଥିଗୁଡ଼ିକ ଘରେ ଘରେ ସଂରକ୍ଷିତ ହୋଇଆସିଛି। ଚିତ୍ରିତ ପୋଥିଗୁଡ଼ିକ ଓଡ଼ିଆ ସଂସ୍କୃତିର ଏକ ବିଶିଷ୍ଟ ପରିଚୟ ବହନ କରେ। ଆପଣମାନେ ଜାଣନ୍ତି ଯେ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ କବିମାନଙ୍କ ରଚନା, ଆଜି ତ ଆମେ କାଗଜ କଲମରେ ଲେଖିବା ଆରମ୍ଭ କଲେଣି, କିନ୍ତୁ ତତ୍କାଳୀନ ଚିନ୍ତା କରନ୍ତୁ, ଯେଉଁ ସମୟରେ ବିଜ୍ଞାନ ଏତେ ଅଗ୍ରଗାମୀ ହୋଇନଥିଲା, ସେହି ସମୟରେ ମଧ୍ୟ ଓଡ଼ିଶାରେ ସଂସ୍କୃତି ଓ ଓଡ଼ିଆ ଭାଷାର ବିପୁଳ ସାରସ୍ୱତ ଭଣ୍ଡାର ଥିଲା, ପଠନ ପିପାସା ଥିଲା, ବିଷୟ ଜିଜ୍ଞାସା ଥିଲା। ଆଉ ସେଗୁଡ଼ିକ ସେହି ସମୟର କବି କବିତା, କବିଙ୍କର ଯେଉଁ କବିତାମାନ ବା ସାହିତ୍ୟମାନ ରଚିତ ହେଉଥିଲା, ସେଥିରେ ସ୍ଥାନ ପାଉଥିଲା। ଆମେ ସେହି ସମୟରେ ରଚିତ ହୋଇଥିବା ଯଦି ଭାରତୀୟ ସ୍ତରରେ କିଛି ରଚନା କଥା କହିବା, ତାହେଲେ ମହାକବି କାଳିଦାସଙ୍କ ରଘୁବଂଶ, କୁମାର ସମ୍ଭବ, ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର, ମୁରାରୀ ମିଶ୍ରଙ୍କ ଅନର୍ଘ ରାଘବ, ଜୟଦେବଙ୍କ ଗୀତଗୋବିନ୍ଦ, ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ, ଶ୍ରୀଧର ସ୍ୱାମୀଙ୍କ ଶ୍ରୀମଦ୍ ଭାଗବତ ଭାବାର୍ଥ ଦୀପିକା ଟୀକା, ବଳଦେବ ଭୂଷଣଙ୍କ ଗୋବିନ୍ଦ ଭାଗ୍ୟ, ଆଉ କପିଳେନ୍ଦ୍ର ଦେବଙ୍କ ପରଶୁରାମ ବିଜୟ, ପ୍ରତାପରୁଦ୍ର ଦେବଙ୍କ ଗୁରୁ ଓ ସେନାଧ୍ୟକ୍ଷ, ଡିଣ୍ଡିମ ଜୀବ ଦେବାଚାର୍ଯ୍ୟଙ୍କ ଭକ୍ତ ବୈଭବ ନାଟକ, ରାୟ ରାମାନନ୍ଦ ପଟ୍ଟନାୟକଙ୍କ ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକ, ସାମନ୍ତ ଚନ୍ଦ୍ରଶେଖରଙ୍କ ସିଦ୍ଧାନ୍ତ ଦର୍ପଣ। ଏଇ ଗ୍ରନ୍ଥ ଗୁଡ଼ିକ କେବଳ ଭାରତରେ ନୁହଁ, ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରିଛି। ତେବେ ଆଗକୁ ବଢ଼ିବା। ପରବର୍ତ୍ତୀ ବିନ୍ଦୁ, ପର୍ବପର୍ବାଣୀ ଓ ଓଷାବ୍ରତ, ଏହା କିଭଳି ଭାବରେ ଓଡ଼ିଶାର ସଂସ୍କୃତିର ପରିଚାୟକ। ଦେଖନ୍ତୁ, ଓଡ଼ିଶାର ସଂସ୍କୃତି ତ ଅତି ପ୍ରାଚୀନ। ବିଭିନ୍ନ ଅଞ୍ଚଳରେ ପାଳିତ ହେଉଥିବା ଯେଉଁ ପର୍ବପର୍ବାଣୀ, ଓଷାବ୍ରତ, ଏଗୁଡ଼ିକ ଓଡ଼ିଆ ସଂସ୍କୃତିର କଥା କହେ। ଆମେ କଥା କଥାରେ ଗାଁରେ ଢଗ କହନ୍ତି, ଅଇଲା ଚିତଉ ନାନୀ, ବାର ଓଷା ବ୍ରତ ସାଙ୍ଗରେ ଘେନି, ଶାମ୍ବ ଦଶମୀର ଅଲଣା ଯାଉ, ସବୁ ଓଷାବାର ଏଇଠି ଥାଉ। ଏମିତି ଅନେକ ଯେଉଁ ଆମର ଲୌକିକ ପରମ୍ପରା ଅଛି ବା ପର୍ବପର୍ବାଣୀ ଅଛି, ଯାହା କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ କରୁ। ଯେମିତି ଶାମ୍ବ ଦଶମୀ, ସେମିତି ଆପଣମାନେ କହିପାରିବେ ଯେଉଁ ଅଲଣା ଓଷା, ଦ୍ୱିତୀୟା ଓଷା, ରଜ ପର୍ବର ପୋଡ଼ପିଠା, ଆଉ ମାର୍ଗଶିର ମାସ ଗୁରୁବାରର ପିଠାପଣା, ଆମ ଚିତଉ ପିଠା ଯାହା ଆମେ ଚିତଉ ଅମାବାସ୍ୟାରେ କରୁ ବା ଚିତାଲାଗି ଅମାବାସ୍ୟାରେ କରୁ, ନୂଆଖାଇର ନବାନ୍ନ ଭକ୍ଷଣ, ଗହ୍ମା ପୂର୍ଣ୍ଣିମାର ଚକୁଳି, ଏଇସବୁ ଆମର ବିଭିନ୍ନ ସ୍ଥାନରେ ବା ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ କରାଯାଏ, ଏଇଗୁଡ଼ିକ ହିଁ ହେଉଛି ଆମର ସଂସ୍କୃତି ବା ଆମ ପରମ୍ପରାର ଅଂଶବିଶେଷ। ତାପରେ ଆଗକୁ ବଢ଼ିବା। ପରବର୍ତ୍ତୀ ବିନ୍ଦୁ, ପ୍ରକୃତି ଓ ପ୍ରାଣୀ ପ୍ରତି ଶ୍ରଦ୍ଧା। ଦେଖନ୍ତୁ, ଓଡ଼ିଶା ମାଟି ଯୁଗ ଯୁଗ ଧରି ପ୍ରକୃତିର ତଥା ପ୍ରାଣୀମାନଙ୍କର ଯେଉଁ ହିତୈଷୀ ହେଇ ରହିଆସିଛି। ବିଭିନ୍ନ ପଶୁପକ୍ଷୀଙ୍କୁ ଦେଖି ଉତ୍କଳବାସୀ ସେହି ସମୟରେ ଶୁଭାଶୁଭ ନିର୍ଣ୍ଣୟ କରୁଥିଲେ। ଯେମିତି ଆପଣମାନେ ଲୋକୋକ୍ତି ଶୁଣିଥିବେ, ବାଏଁ ଶିଆଲ ଡାଏଁ ମଡ଼ା, ଡାହାଣେ ଦେଖିଲେ ବ୍ରାହ୍ମଣ ଯୋଡ଼ା, ଆଗରେ ଦେଖିଲେ ନେଉଳ, ଆଗରେ ନେଉଳ ଗୋବତ୍ସା ହାତୀ, ଦେଖିଲେ ଚାଲିବ ରାତି କି ରାତି। ଏଗୁଡ଼ା ହେଉଛି ଢଗ ଢମାଳି, ଯେଉଁଥିରେ କି ଓଡ଼ିଶାର ସଂସ୍କୃତି ପ୍ରତିଫଳିତ ହୁଏ। ସେଇଭଳି ଆମେମାନେ କହୁଥିଲେ ଯେ ତ୍ୱಂ ମାତା ସର୍ବଦେବାନାಂ ତ୍ୱಂ ଚ ଯଜ୍ଞସ୍ୟ କାରଣಂ ତ୍ୱಂ ତୀର୍ଥ ସର୍ବତୀର୍ଥାନାಂ ନମସ୍ତେ ତୁ ସଦାବମେ। ଇଏ ଗାଈ ବା କଲ୍ୟାଣମୟୀ ଗାଈକୁ ମା ରୂପରେ ଆମେ ଏଠି ପ୍ରାର୍ଥନା କରୁଛେ। ତ୍ୱಂ ମାତା ସର୍ବଦେବାନାಂ, ସବୁ ଦେବତାଙ୍କର ହେଉଛି ତୁମେ ମା। ତେବେ ଏଇଥିରୁ କ'ଣ ଧାରଣା ଆମେ ପାଉଛେ? ଏଇ ଧାରଣା ପାଉଛେ ଯେ ପ୍ରକୃତି ଓ ପ୍ରାଣୀମାନଙ୍କ ପ୍ରତି ଓଡ଼ିଶାବାସୀଙ୍କ ମନରେ ବା ଓଡ଼ିଶା ସଂସ୍କୃତିରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ସେମାନଙ୍କ ପ୍ରତି ଶ୍ରଦ୍ଧା ରହିଛି। ତାପରେ ଆଗକୁ ଆମେ ପରବର୍ତ୍ତୀ ବିନ୍ଦୁ ଯିବା, ଶିଳ୍ପ, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ। ଓଡ଼ିଶାର ଶିଳ୍ପ, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। ରତ୍ନଗିରି, ଉଦୟଗିରି, ଲଳିତଗିରି, ଖଣ୍ଡଗିରିର ପ୍ରତ୍ନକୀର୍ତ୍ତି, ଧଉଳି ଓ ହାତୀଗୁମ୍ଫାର ଶିଳାଲେଖ ଏବଂ ଶ୍ରୀଜଗନ୍ନାଥ, କୋଣାର୍କ, ରାଜାରାଣୀ ଓ ଲିଙ୍ଗରାଜ ମନ୍ଦିର ଆଦି ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ପରମ୍ପରାର ଉତ୍କୃଷ୍ଟ ନିଦର୍ଶନ। ଏହା ବ୍ୟତୀତ ମଧ୍ୟ ଆଉ କହିବା ଆବଶ୍ୟକ ନାହିଁ ଯେ ଯେଉଁ କୋଣାର୍କର ପ୍ରତ୍ୟେକ ପଥରରେ ଅଙ୍କିତ କାରୁକାର୍ଯ୍ୟ, ଯେଉଁ ଖୋଦେଇ, ସେ କହନ୍ତି ଯେ କୋଣାର୍କରେ ପଥର ବି କଥା କହେ। ସେଇଭଳି ଆପଣମାନେ ଜାଣିଥିବେ ବୁଗୁଡ଼ାର ବିରଞ୍ଚି ନାରାୟଣ, ଯିଏକି କାଠଶିଳ୍ପର ସର୍ବଶ୍ରେଷ୍ଠ ନିଦର୍ଶନ ଭାବରେ ଅଦ୍ୟାବଧି ବିଦ୍ୟମାନ। ସେଇଭଳି ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ଯେଉଁ ଅନ୍ୟାନ୍ୟ ବୟନଶିଳ୍ପ କଥା ହେଉ, ଆପଣମାନେ ଶୁଣିଥିବେ ଯେ ଉପେନ୍ଦ୍ର ଭଞ୍ଜ ତାଙ୍କ ବୈଦେହୀଶ ବିଳାସରେ ଲେଖିଥିଲେ ପଦେ, ବଂଶ ନଳୀରେ ରଖି ଲେଖି ବସନ ଦେଲେ ସୀତା ପାଇଁ ଆଣି। ଅର୍ଥାତ୍ ସୀତାଙ୍କ ପାଇଁ ଯେତେବେଳେ ବସନ ଯେଉଁ ପରିଧାନ ପାଇଁ ପଠାଇଥିଲା, ସେ କହୁଥିଲେ ନା ବାଉଁଶ ନଳୀରେ। ଏତେ ସୂକ୍ଷ୍ମ କାରୁକାର୍ଯ୍ୟର ସହିତ ଆମେ ସେତେବେଳେ ପ୍ରସ୍ତୁତ କରିପାରୁଥିଲେ। ଏଥିରୁ ଏହା ଆମେ ଜାଣିବାକୁ ପାଉଛେ। ଏଇସବୁ ଜିନିଷ ଆମେ ଚର୍ଚ୍ଚା କଲେ। ପୁଣି ସଂସ୍କୃତି ଅଧ୍ୟୟନର ଆବଶ୍ୟକତା କ'ଣ ନା, ସଂସ୍କୃତି ଅଧ୍ୟୟନ ଦ୍ୱାରା ଆମେ ନିଜର ଅତୀତ, ପରମ୍ପରା, ଜୀବନଧାରା ଓ ସାମାଜିକ ଚେତନାକୁ ଜାଣିପାରୁ। ସଂସ୍କୃତି କୌଣସି ସମାଜକୁ ଚିହ୍ନାଇଥାଏ ଏବଂ ଏକ ଜାତିର ଐତିହ୍ୟ ଓ ଗୌରବକୁ ଅନ୍ୟମାନଙ୍କ ସମ୍ମୁଖରେ ପରିଚୟିତ କରାଏ। ତେଣୁ ନିଜର ଅତୀତ ଓ ନିଜକୁ ଜାଣିବା ପାଇଁ ସାଂସ୍କୃତିକ ଅଧ୍ୟୟନ ଅପରିହାର୍ଯ୍ୟ। ତେବେ ଏଇସବୁ ବିଷୟ ଯାହା ଆମେ ପୁଣି ସବୁ ଜିନିଷ ପଢ଼ିଲେ, ତାକୁ ଏଠାରେ ପୁନଶ୍ଚ ଏକାଧାରରେ ବର୍ଣ୍ଣନା କରାଯାଇଛି ବା ଉପସଂହାରରେ ଆମେ ଚର୍ଚ୍ଚା କରିଛେ। ଆପଣମାନେ ଏହାକୁ ପୁସ୍ତକରେ ଥରେ ପଢ଼ନ୍ତୁ। ତାପରେ ଏଇ ଯେଉଁ ବିନ୍ଦୁ ଗୁଡ଼ିକ, ସାଇଡ଼୍ ହେଡ଼ିଂ ଗୁଡ଼ିକ ଦିଆଯାଇଛି, ୟାକୁ ଆପଣ ମନେ ରଖନ୍ତୁ। ପରୀକ୍ଷାରେ ଆପଣ ୟା ଆଧାରରେ ସିଧାସଳଖ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିପାରିବେ। ତେବେ ଏଠାରେ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି।
କିନ୍ତୁ ଆପଣମାନଙ୍କୁ ଗୋଟେ ଅନୁରୋଧ ରହିବ, ଏଇ ଭିଡ଼ିଓଟିକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓଟିର PDF ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ ଏବଂ ଶିଖିବା ଜାରି ରଖନ୍ତୁ। ଧନ୍ୟବାଦ।